ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମୁଁ ବର୍ତ୍ତମାନ ରନିଂ କରି କରି ଆସିଲି, ସେଥିପାଇଁ ପୁରା ଝାଳ ନାଳ ଅଛି। ପାଖାପାଖି 2-3 କିଲୋମିଟର ରନିଂ କରିକି ଆସିଲି। ମୁଁ ଆଜି ଆପଣଙ୍କୁ ଗୋଟିଏ କେସ୍ ଷ୍ଟଡି କହିବି ମୋ ଲାଇଫ୍ର, ଯେଉଁଟାକି ଆପଣଙ୍କୁ ବହୁତ ମୋଟିଭେଟ୍ କରାଇବ। ଆପଣ ଜାଣିଥିବେ ମୁଁ ପୋଲିସରେ ଜବ୍ କରିଛି ବାଟାଲିୟନ ଲାଇନରେ। ଆଉ ବାଟାଲିୟନ ଲାଇନରେ ଟିକେ ସବୁବେଳେ ବଡ଼ିକି ଟିକେ ମେଣ୍ଟେନ୍ କରି ରଖିବାକୁ ପଡ଼େ, କାରଣ ଆମର ଡ୍ୟୁଟି ସବୁବେଳେ ରୋଟେସନ୍ ଡ୍ୟୁଟି, ଆଉ ମଝିରେ ମଝିରେ ଟ୍ରେନିଂ ମଧ୍ୟ ବହୁତ ଆସେ। ସେଥିପାଇଁ ଆମକୁ ଟିକେ ଫିଜିକାଲି ରହିବାକୁ, ଷ୍ଟ୍ରଙ୍ଗ ରହିବାକୁ ପଡ଼େ। ସେଥିପାଇଁ ଆମେ ସବୁଦିନ ପ୍ରାୟ ସକାଳୁ ଟିକେ ରନିଂ ଫନିଂ ପ୍ରାକ୍ଟିସ୍ କରୁ। ସେଥିପାଇଁ ମୁଁ ସବୁଦିନ, ଆପଣ ଦେଖିଥିବେ, ମୁଁ ପ୍ରାୟ ସବୁଦିନ ରନିଂ ଆସେ। ମୁଁ 2018 ମସିହାରେ ପୋଲିସରେ ଜବ୍ ପାଇଲି। ତା ପୂର୍ବରୁ ମୁଁ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରାକ୍ଟିସ୍ କରୁଥିଲି। ଆଉ 2018ରେ ଯେତେବେଳେ ପୋଷ୍ଟ ବାହାରିଲା, କେଉଁମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, କେଉଁ ପିଲା ଯେଉଁ ଜବ୍ ପାଇଲେ ତାଙ୍କୁ କେତେ ଟେନସନ୍ ଲାଗିଥିବ, କ'ଣ ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ପୋଷ୍ଟ ବାହାରିଲା କି ମୋର ଜବ୍ ହେଇଯିବ, କାରଣ ମୋର ଫିଜିକାଲ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ମୋର ହାଇଟ୍ ବି ଆପଣ ଦେଖୁଥିବେ, ହାଇଟ୍ ପାଖାପାଖି ମୁଁ 6 ଫୁଟ ହାଇଟ୍ ମୋର, ଠିକ୍ ଅଛି। ରନିଂ ମୁଁ 5.5 ମିନିଟ୍, 5 ମିନିଟ୍ ପୂର୍ବରୁ ଏମିତି ରନିଂ ମାରି ଦେଉଥିଲି, କାରଣ ମୁଁ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରାକ୍ଟିସ୍ କରୁଥିଲି। ଆପଣ ଜାଣିଥିବେ ଇଣ୍ଡିଆନ୍ ଆର୍ମି ରନିଂ ବହୁତ ହାର୍ଡ। ଯାହା ହଉ, ଇଣ୍ଡିଆନ୍ ଆର୍ମିରେ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ଟିକେ କଟିଗଲି, ହାତ ଟିକେ ଥରୁଥିଲା। ଏବେ ଆଉ ସେ ପ୍ରୋବ୍ଲେମ୍ ନାହିଁ, ମେଡ଼ିସିନ ଖାଇଲା ପରେ ଠିକ୍ ହେଇଗଲା। କିନ୍ତୁ ସେଥିରେ ଯେଉଁ କଟିଲି ବାରମ୍ବାର, ଆପଣ ଜାଣିଥିବେ ଇଣ୍ଡିଆନ୍ ଆର୍ମିରେ ଯଦି ଥରେ ଆପଣ କଟିଯିବେ, ତାପରେ ଆପଣ ବାରମ୍ବାର ବାରମ୍ବାର କଟିବେ ସେଇଥିରେ, ସେମାନେ ପୁରା ସେଇଟାକୁ ପୁରା ଭଲସେ ଟେଷ୍ଟ କରିବେ। ତାପରେ ମୋର ଫିଜିକାଲି ବି ଭଲ ଥିଲା। ତାର ଓଡ଼ିଶାରେ ଜାଣିଥିବେ, ଆପଣଙ୍କର ଯଦି ଫିଜିକାଲ ଭଲ ନଥିବ ଆପଣ ଜବ୍ ପାଇବେନି, କାରଣ ଓଡ଼ିଶାରେ ଜବ୍ କରିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲ ପୁରା ଷ୍ଟ୍ରଙ୍ଗ ଥିବା ଦରକାର, ଠିକ୍ ଅଛି। ସେଥିରେ ମୋର ଫିଜିକାଲ କେତେ କ'ଣ ମାର୍କ ଥିଲା ମୁଁ ଆପଣଙ୍କୁ କହୁଛି। ଆମ ବେଳେ ଯେଉଁ ସିଲାବସ୍ ବାହାରିଲା ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ, ତା ସିଲାବସ୍ କିଛି ଚେଞ୍ଜ କରିଦେଇଥିଲା। ରନିଂରେ ମାର୍କ ବଢ଼େଇ ଦେଇଥିଲା, ହାଇଟ୍ରେ ମାର୍କ ରଖିଥିଲା, ଆଉ ରସି ଚଢ଼ା କାଟି ଦେଇଥିଲା, ଆଉ ହାଇ ଜମ୍ପ ସବୁ ମାର୍କ ସମାନ ଥିଲା। ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଆମର ନଥିଲା, ରସି ଚଢ଼ା ଆଉ ଲଙ୍ଗ ଜମ୍ପ କାଟି ଦେଇଥିଲା। ଫିଜିକାଲ କ'ଣ କ'ଣ ଥିଲା ନା 5 କିଲୋମିଟର ଥିଲା, 1600 ମିଟର ଥିଲା, ଆଉ ହାଇ ଜମ୍ପ ଥିଲା, ଆଉ ପାଣି ପହଁରାଟା ଯେଉଁଟାକି ମାର୍କ ନଥିଲା, ଏଇ ତିନିଟାରେ ମାର୍କ ଥିଲା। ତାପରେ ସାର୍ଟିଫିକେଟ୍ ମାର୍କ ମଧ୍ୟ ଥିଲା, 10th certificate mark ମଧ୍ୟ ଥିଲା। ଆଉ ସାଇକ୍ଲିଂ ଫାଇକ୍ଲିଂ ଆମର କିଛି ନଥିଲା, ରସି ଚଢ଼ା ନଥିଲା କି ଲଙ୍ଗ ଜମ୍ପ ମଧ୍ୟ ନଥିଲା। ମୁଁ କେଉଁଥିରେ କେତେ ମାର୍କ ଆଣିଥିଲି ଆପଣଙ୍କୁ କହୁଛି। ମୁଁ 5 କିଲୋମିଟରରେ 20 ମିନିଟ୍ ପୂର୍ବରୁ ମାରି ଦେଇଥିଲି, ପାଖାପାଖି 16 ମିନିଟ୍ 17 ମିନିଟ୍ରେ ମୁଁ 5 କିଲୋମିଟର ମାରିଥିଲି, କାରଣ ରନିଂ ମୋର ହେଭି ଷ୍ଟ୍ରଙ୍ଗ ଥିଲା। 5 କିଲୋମିଟରରେ ମୋତେ 15 ମାର୍କ ଫୁଲ୍ ଥିଲା, ମୁଁ ପୁରା 15ରୁ 15 ଆଣିଥିଲି। ଆଉ ମନେ ରଖନ୍ତୁ, ଯଦି ଫିଜିକାଲ ଆପଣ ୱିକ୍ ହେବ, 5 କିଲୋମିଟର ଯଦି ଆପଣ 20 ମିନିଟ୍ ପୂର୍ବରୁ ମାରିଦେବେ, ଷ୍ଟ୍ରେଟ୍ 5 ମାର୍କ ଆପଣଙ୍କ କମିଯିବ। ଆଉ 5 ମାର୍କ ଆପଣଙ୍କୁ ଆଡ଼ଜଷ୍ଟ କରିବାଟା କିଛି ସହଜ କଥା ନୁହଁ, ଠିକ୍ ଅଛି। ସେଥିପାଇଁ ଫିଜିକାଲ ଟିକେ ଷ୍ଟ୍ରଙ୍ଗ ରଖନ୍ତୁ। ଆଉ ତାପରେ ମୁଁ 1600 ମିଟରରେ ମଧ୍ୟ ମୋର ହେଲାନି, ଅଣ୍ଡର 5 ହେଲାନି। ମୁଁ 5 ମିନିଟ୍ 2 ସେକେଣ୍ଡ 3 ସେକେଣ୍ଡରେ ପହଞ୍ଚିଲି, କିନ୍ତୁ 5.5 ମିନିଟ୍ରେ ମୋତେ 8 ମାର୍କ ମିଳିଲା। ଆଉ ତାପରେ ହାଇ ଜମ୍ପ 4.5 ଫୁଟ ମାଇଲି, ସେଥିରେ ମଧ୍ୟ ମୋତେ 8 ମାର୍କ ମିଳିଲା। 5 ଫୁଟ ହେଲାନି, ମରମ ଜାଗା ଥିଲା, ଟିକେ ଗୋଡ଼ ଖସିଲା, ସେଥିପାଇଁ 5 ଫୁଟ ମଧ୍ୟ ହେଲାନି। 5 ଫୁଟ କିନ୍ତୁ ମୁଁ ମାରିଦିଏ, କିନ୍ତୁ ମାରିପାରିଲିନି। ଯାହା ହଉ, ସେଥିରେ ଏତିକି ମାର୍କ ରଖିଲି। ଆଉ ସାର୍ଟିଫିକେଟ୍ରେ ମୋତେ 7 ମାର୍କ ମିଳିଲା। ଆଉ ହାଇଟ୍ରେ ମୋତେ ମିଳିଲା, ମୋର 6 ଫୁଟ ଯେହେତୁ ମୋତେ 20 ମାର୍କ ମିଳିବା କଥା, କିନ୍ତୁ ମିଳିଲାନି ମୋତେ। କେମିତି କ'ଣ ହାଇଟ୍ ମାପିଲେ ମୋର ହାଇଟ୍ରେ 18 ମାର୍କ ମିଳିଲା। ଆଉ ୱେଟ୍ ତ ମୋର 55 କେଜି ଅବଭ ଥିଲା। ଆପଣ ଜାଣିଥିବେ ଓଡ଼ିଶା ପୋଲିସରେ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି ତାହେଲେ ଆପଣଙ୍କର 55 କେଜି ୱେଟ୍ ଦରକାର, ଜେନେରାଲ କିମ୍ବା ଓବିସି ପିଲା ହେଇଥିବେ ଯଦି। ଏସ୍ ସି, ଏସ୍ ଟି ପିଲାମାନଙ୍କର 50 କେଜି ଓଜନ ହେଲେ ହେଇଯିବ, ଠିକ୍। ଓଜନଟା ବହୁତ ତକଲିଫ ଦିଏ ଓଡ଼ିଶା ପୋଲିସରେ, ସେଥିପାଇଁ ଆପଣ ରନିଂ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଖାଇବା ପିଇବା ମଧ୍ୟ ଠିକ୍ସେ କରନ୍ତୁ, ନହେଲେ ୱେଟ୍ ଯଦି ନ ହୁଏ ଆପଣଙ୍କୁ କାଟି ମଧ୍ୟ ଦେବେ, ଠିକ୍ ଅଛି। ଏମିତି ସବୁ ମାର୍କ ଥିଲା। ଏମିତି ସବୁ ମିଶିକି ମୋର ଫିଜିକାଲ ଆଉ ସାର୍ଟିଫିକେଟ୍, ହାଇଟ୍ ମାର୍କ ମିଶିକି ମୋର 52 ମାର୍କ ଥିଲା। ଆଉ ରିଟିନ୍ ଥିଲା ଆମର କେତେ? 35 ମାର୍କର। 35 ମାର୍କ ରିଟିନ୍ରୁ ଆପଣଙ୍କର ଓବିସି ଆଉ ଜେନେରାଲ ପିଲା କମ୍ପଲସରି ଆପଣ 15 ଯଦି ନ ରଖିବେ ତାହେଲେ ଆପଣ ଜବ୍ କରିପାରିବେନି। ଦେଖନ୍ତୁ, ମୋର ଯଦି ଜଷ୍ଟ 10 ମାର୍କ ବି ରୁହେ ମୁଁ ତାହେଲେ ଚାକିରି କରିଥାନ୍ତି, କିନ୍ତୁ ମୋର 15 ମାର୍କ ରଖିବାକୁ ପଡ଼ିଲା। ଫିଜିକାଲରେ 57 58 ମାର୍କ ରଖିକି 15 ମାର୍କ ଯେଉଁମାନେ କ୍ଲିୟର ନ କରିପାରିଲେ ସେମାନେ ଜବ୍ ପାଇଲେନି। କେବଳ କ୍ଲିୟର କରିଥିଲେ ହିଁ ଜବ୍ ପାଇଥାନ୍ତେ। କିନ୍ତୁ ମୋର ରିଟିନ୍ରେ ପାଖାପାଖି 20 22 ଥିଲା। ଆଉ ମୋର ଟୋଟାଲ ମାର୍କ ମିଶିକି 75 ଥିଲା। ମୁଁ ଓବିସି ପିଲା, କିନ୍ତୁ ମୁଁ ଜେନେରାଲରେ ପୋଷ୍ଟ ଆଣିଥିଲି। ଆଉ ଏସ୍ ସି, ଏସ୍ ଟି ପିଲାମାନଙ୍କର ସିଲେକ୍ସନ୍ ସେଇଭଳିଆ ଯାଇଥିଲା। ନକ୍ସଲାଇଜ ପୋଷ୍ଟ ପିଲାମାନଙ୍କ ପାଇଁ ଏଠି ଫ୍ୟାସିଲିଟି ବହୁତ ଦେଲେ, ସେଥିପାଇଁ ସେପଟ ପିଲା ବହୁତ ପାଇଗଲେ, ନହେଲେ ଆମର ଯାଜପୁର ପିଲା ବହୁତ ପାଇଥାନ୍ତେ, ଠିକ୍ ଅଛି। ଯେଉଁମାନଙ୍କର ନକ୍ସଲ ଏରିଆରେ ଯାଉଛି ସେମାନଙ୍କୁ ପୋଷ୍ଟିଂ ଦେଇଦେଲା, ସେମାନଙ୍କର ରିଜର୍ଭେସନ୍ ଦେଲା, କାରଣ ଆମ ଯାଜପୁରଟା ନକ୍ସଲରେ ଯାଉନି। ଆଉ ରାଜୋଲ ପିଲା ପାଇଲେନି, କିନ୍ତୁ ସେପଟ ପିଲା ପାଇଗଲେ, ନକ୍ସଲ ଇଏରେ ପାଇଗଲେ ବହୁତ କମ୍ ମାର୍କ ରଖିକି। ତଥାପି ଆମର ଜେନେରାଲ ଆଉ ଓବିସିରେ ସିଲେକ୍ସନ୍ ପାଖାପାଖି 64 65 ଭଳିଆ ସିଲେକ୍ସନ୍ ଯାଇଥିଲା। ମୋର 75 ଢେର ମାର୍କ ଆଗ ଥିଲା। ଯେଉଁ 120 ପୋଷ୍ଟ ବାହାରିଥିଲା ମୁଁ 7 ନମ୍ବରରେ ପାଇଥିଲି, ଠିକ୍ ଅଛି। କାରଣ ରିଟିନ୍ ମୋର ଟିକେ ଖରାପ ହେଇଗଲା, ରିଟିନ୍ରେ 22 ରହିଲା।
ସେଥିପାଇଁ ନହେଲେ ଯଦି ମୁଁ ରିଟିନ୍ରେ ଆଣିଥାନ୍ତି 25 30 ଭଳିଆ ନେଇ ଆସିଥାନ୍ତି, ତାହେଲେ ମୁଁ ଏକ ନମ୍ବରରେ ପାଇଯାଇଥାନ୍ତି। ଆଉ ଏକ ନମ୍ବରରେ ଯେଉଁ ପିଲା ଆମର ପାଇଲା, ତାର ଫିଜିକାଲ 58 ଥିଲା, ତାର ଡ୍ରାଇଭିଂ ଲାଇସେନ୍ସ ଥିଲା, ତାର NCC ଥିଲା। ମୋର ଡ୍ରାଇଭିଂ ଲାଇସେନ୍ସ ଥିଲା, କିନ୍ତୁ ଗାଡ଼ି ଚଲେଇ ପାଇଲିନି, ଠିକ୍ ଅଛି। ଆଉ NCC ତ ମୋର ନାହିଁ, କିନ୍ତୁ ଫିଜିକାଲ ବହୁତ ତାଗଡ଼ା ଥିଲା ମୋର। ଫିଜିକାଲ ପୁରା ଏକ ନମ୍ବର ଥିଲା, କାରଣ ମୁଁ ଆର୍ମି ପାଇଁ ପ୍ରାକ୍ଟିସ୍ କରୁଥିଲି। ଫିଜିକାଲ ବହୁତ ତାଗଡ଼ା ଥିଲା। ଆଉ ସେଇଟା ମୋର ପ୍ରଥମ ଓଡ଼ିଶା ପୋଲିସର ପ୍ରଥମ ଇଣ୍ଟରଭ୍ୟୁ, ଆଉ ପ୍ରଥମ ଇଣ୍ଟରଭ୍ୟୁ ମୁଁ ଜବ୍ ପାଇଗଲି। ପୁରା 19 ବର୍ଷ କେତେ ମାସରେ ମୁଁ ଜବ୍ ପାଇଲି, ଠିକ୍ ଅଛି। ଆଉ ବହୁତ ଖୁସି ଲାଗିଲା। ଜବ୍ ପାଇବାଟା ବହୁତ ମୋ ପାଇଁ ଏତେ କଷ୍ଟକର ନଥିଲା, କାରଣ ମୋର ଫିଜିକାଲ ବହୁତ ଷ୍ଟ୍ରଙ୍ଗ ଥିଲା, ରିଟିନ୍ ବି ଭଲ ଥିଲା। ଆଉ ପିଲା ଆଜିକାଲି କ'ଣ କରୁଛନ୍ତି ନା, କେବଳ ଦୌଡ଼ୁଛନ୍ତି, ରିଟିନ୍ କି ଲକ୍ଷ୍ୟ ଦେଉନାହାନ୍ତି। ଏବେ ଯେଉଁ ଜବ୍ ଆସୁଛି, କେବଳ ରିଟିନ୍ ଉପରେ ନିର୍ଭର କରୁଛି। ଫିଜିକାଲ ଆପଣ ଯେତେ ମାର୍କ ଆଣନ୍ତୁ। ଏବେ ଦେଖନ୍ତୁ, ଓଡ଼ିଶା ପୋଲିସ ବାହାରିଥିଲା, ତା ଦେହରେ ଫିଜିକାଲ ହିଁ ନାହିଁ, ଠିକ୍ ଅଛି। 6, 6.5 ମିନିଟ୍ ରନିଂ, 6.5 ମିନିଟ୍ ବି ରନିଂ ପିଲା ଫେଲ୍ ହେଇଗଲେ, ଠିକ୍ ଅଛି। 6.5 ମିନିଟ୍ ଗୋଟେ ରନିଂ କି? ମୁଁ ଏଇ 10 ମାସ ରନିଂ ନ କରିବି, ଗୋଟେ ଦିନରେ ଦୌଡ଼ିବି, ତା ମୁଁ ପାଖାପାଖି 6 ମିନିଟ୍ ରନିଂ ମାରିଦେବି। 6.5 ମିନିଟ୍, 6 ମିନିଟ୍ ରନିଂ ପିଲା ମାରିପାରିଲେନି। ବହୁତ ପିଲା ରିଟିନ୍ରେ ଭଲ କରିକି ମଧ୍ୟ କଟିଗଲେ। କିନ୍ତୁ ଆପଣ ଦେଖନ୍ତୁ, ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଫିଜିକାଲ ତ ଆପଣ ସକାଳୁ 10 ମିନିଟ୍ ଦୌଡ଼ିଲେ ଆପଣଙ୍କ ରନିଂ ହେଇଯିବ, ଠିକ୍ ଅଛି। ସେଥିପାଇଁ ଆପଣ ରିଟିନ୍ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଫିଜିକାଲ ପ୍ରତି ଆଦୌ ଧ୍ୟାନ ଦିଅନ୍ତୁନି, କାରଣ ଫିଜିକାଲ ଏବେ ବହୁତ କମେଇ ଦେଲାଣି। ସକାଳୁ ଯାହା ଅଧଘଣ୍ଟେ ପ୍ରାକ୍ଟିସ୍ କରନ୍ତୁ, ପୁରା ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ପିଲା ବହୁତ ଦୌଡ଼ୁଛନ୍ତି, ବହୁତ ସ୍ପିଡ଼ ଦୌଡ଼ୁଛନ୍ତି, ଅଣ୍ଡର 5 ରନିଂ ମାରୁଛନ୍ତି, କିନ୍ତୁ ରିଟିନ୍ରେ ମାର୍କ ପାରୁନାହାନ୍ତି। ସବୁ ଯାକ ଆଭରେଜ କରିକି ଆଣିଲେ ଭଲ ହେବ। ସେଥିପାଇଁ ଏବେ ଯେଉଁ ପୋଷ୍ଟ ବି ବାହାରିବ, ସବୁ ରିଟିନ୍ ଉପରେ ବେଶୀ ବାହାରିବ, କାରଣ ରିଟିନ୍ ଯେଉଁମାନେ ଅଧିକ ମାର୍କ ରଖିବେ, ଦେଖନ୍ତୁ ଆମର ପିଲା, ମୁଁ ତ 52 ଫିଜିକାଲ ରଖିଥିଲି। ଫିଜିକାଲ ପିଲା 30 32 ରଖିକି ରିଟିନ୍ରେ ପୁରା 35ରୁ 35 ଆଣିଥିଲେ, ସେମାନେ ଜବ୍ ପାଇଗଲେ। ଯେଉଁମାନେ 50 55 ହଉ ଫିଜିକାଲରେ ଆଣିଥିଲେ, ରିଟିନ୍ରେ 15 ରଖିପାରିଲେନି। କେବଳ 15 ରଖିଥିଲେ ହିଁ ଜବ୍ କରିଥାନ୍ତେ, 15 ହିଁ ରଖିପାରିଲେନି। ଆଉ SC ST ପିଲାମାନଙ୍କ ପାଇଁ 10 10 ମାର୍କ ଥିଲା। 10 ମାର୍କ ବହୁତ କମ୍ ରଖିଲେ ସେମାନେ ଫିଜିକାଲରେ ଯେତେ ଷ୍ଟ୍ରଙ୍ଗ ମାର୍କ ଆଣିଥିଲେ ବି ଜବ୍ ପାଇବେ ନାହିଁ। ମିନିମମ୍ 10 କ୍ୱାଲିଫାଇ କରିବାକୁ ପଡ଼ିବ, ଆଉ OBC ପିଲାମାନଙ୍କର 15 କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ବିଶେଷ ରିଟିନ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରିଟିନ୍ ବେଶୀ କଷ୍ଟ କୋଶ୍ଚିନ୍ ପଡ଼ୁନି, ବହୁତ ସହଜ କୋଶ୍ଚିନ୍ ପଡ଼ୁଛି, ମାଇନସ୍ ମାର୍କିଂ ମଧ୍ୟ ନାହିଁ। ଆପଣ ଆରାମସେ ପଢ଼ନ୍ତୁ, ହେଇଯିବ। ଆଉ ଓଡ଼ିଆ ଟିକେ ଦେଖନ୍ତୁ, ଓଡ଼ିଆରେ 7 ମାର୍କ ପଡ଼ୁଛି, ଇଂଲିଶ 7 ମାର୍କ ପଡ଼ୁଛି, ଆଉ ବହୁତ ସହଜ ରିଟିନ୍ ପଡ଼ୁଛି। ରିଟିନ୍ କିଛି କଷ୍ଟ ପଡ଼ୁନି। ଆପଣ ଆରାମସେ ଟିକେ ଯଦି ପଢ଼ିବେ, ରିଟିନ୍ ଆରାମସେ କ୍ଲିୟର କରିଦେବେ। ଫିଜିକାଲ ବି ଟିକେ ଜଗନ୍ତୁ, ଫିଜିକାଲ ପାଇଁ ବେଶୀ ପ୍ରାକ୍ଟିସ୍ ନାହିଁ। ସକାଳୁ ଯଦି ଆପଣ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଦେଉଛନ୍ତି ଫିଜିକାଲ ପାଇଁ, ସିଏ ବହୁତ। ରିଟିନ୍ ପାଇଁ ବରଂ 4 ଘଣ୍ଟା 5 ଘଣ୍ଟା ଟାଇମ୍ ଦିଅନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋ ସମସ୍ତ ଅପଡେଟ୍ ଖବର ଆପଣଙ୍କ ମୋବାଇଲକୁ ଆଗେ ଯାଇପାରିବ। ଜୟ ହିନ୍ଦ, ଜୟ ଭାରତ।